ଜୟ ଜଗନ୍ନାଥ। ତ ବନ୍ଧୁ, ଆଜି ବହୁତ ସୁନ୍ଦର ବର୍ଷା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଜି ବି ମୋର କୀର୍ତ୍ତନ ଅଛି ମନ୍ଦିରରେ। ତ ମନ୍ଦିରକୁ ଯାଉଥିଲି, ମନେ କଲି ଆଜି ଆପଣଙ୍କୁ ଦେଖାଉଛି ବର୍ଷାରେ କେତେ ସୁନ୍ଦର ଲାଗେ। ସତରେ ପ୍ରକୃତି, ଗଛ ପତ୍ର, ନଦୀ ହସି ଉଠନ୍ତି। କେବଳ ମଣିଷ ଜାତି କେବଳ ଦୁଃଖ ପାଆନ୍ତି। ତ ଦେଖନ୍ତୁ, ମୋର ଘରେ ବାଲକୁନିରେ ଆପଣ ଦେଖିପାରୁଥିବେ, ମୋର ତୁଳସୀ ଗଛ ଅଛି ଆଉ ମୁଁ ଏଇ ଜାଗାରେ ରହୁଛି। ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ତ ବନ୍ଧୁ, ମୁଁ ବର୍ତ୍ତମାନ ଏଇ ଜାଗାରେ ରହୁଛି, ଗୋଟେ କଲୋନୀରେ ରହୁଛି ଭଡ଼ାରେ। ଆପଣ ଯେଉଁଟା ଦେଖୁଛନ୍ତି ଗ୍ରୀନ୍ କଲର୍, ଏଇଟାକୁ ଆମ ଓଡ଼ିଆରେ କୁହନ୍ତି ନଳିତା, ନଳିତା ଗଛ। କେଉଁମାନେ ଜାଣିଛନ୍ତି ନଳିତା ଗଛ ବୋଲି ଆପଣ କମେଣ୍ଟ କରିକି ଜଣେଇବେ। ଏଗୁଡ଼ାକୁ କୁହନ୍ତି ନଳିତା ଗଛ। ବହୁତ ଏଠି ବଙ୍ଗଳାରେ ବହୁତ ପ୍ରଚୁର ପରିମାଣ ନଳିତା ଗଛ ହୁଏ। ଏଇ ଜାଗାରେ ବନ୍ଧୁ ମୁଁ ରହୁଛି। ଏଇ ଆସପାସରେ ସବୁ ଘର, ବିଲ୍ଡିଂ। ଏଟା ହେଉଛି ମୋର ତୁଳସୀ ଗଛ। ଆଉ ଏଠି ମୋର ବାଲକୁନିରେ ପୁରା ପାଣି ଭରି ଯାଇଛି। ତ ବନ୍ଧୁ, ଏଇ ଥିଲା ଆଜିର ବ୍ଲଗ୍। ଆସନ୍ତୁ, ମୁଁ ଆପଣଙ୍କୁ ଛାତ ଉପରେ ଯାଇକି ସମ୍ପୂର୍ଣ୍ଣ ଭ୍ୟୁ ଦେଖାଉଛି। ତ ବନ୍ଧୁ, ଏଇ ବିଲ୍ଡିଂରେ ମୁଁ ରହୁଛି। ତ ବର୍ତ୍ତମାନ ବହୁତ ବର୍ଷା ହେଉଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଖୁସି ଲାଗେ। ମୁଁ ଆପଣଙ୍କୁ କହିଥିଲି, ବର୍ଷାରେ କେବଳ ମଣିଷ ଜାତି ଦୁଃଖୀ ପାଆନ୍ତି। କ'ଣ ପାଇଁ ସେଟା କମେଣ୍ଟରେ ଲେଖିକି ଜଣେଇବେ। ମଣିଷ ଏମିତି ନର୍ମାଲ ଜୀବନ କେତେବେଳେ ହୁଏ ନାହିଁ, ସବୁ ଜିନିଷରେ ଦୁଃଖ କରେ। ଖାଇଲେ ଦୁଃଖ, ମଲେ ଦୁଃଖ, ବଞ୍ଚିଲେ ଦୁଃଖ, ତାର ସବୁ ଜିନିଷରେ ଡିଷ୍ଟର୍ବ ହୁଏ। ବର୍ଷା ହେଲେ ଜଗତରେ ଏମିତି ଜୀବ ନାହିଁ। ପ୍ରକୃତି ଅଣ୍ଡରରେ ବା ପ୍ରକୃତି ଆଦେଶରେ ଯେମିତି ଗଛ ଲତା, ପାହାଡ଼, ଜୀବଜନ୍ତୁ, ପକ୍ଷୀ ଏଗୁଡ଼ିକ ସମସ୍ତେ ଆନନ୍ଦ ଉପଲବ୍ଧି କରନ୍ତି, କିନ୍ତୁ ମଣିଷ ଜାତି ସବୁବେଳେ ଡିଷ୍ଟର୍ବ ମନେ କରେ। ଗରମ ହେଲେ କହିବ ବର୍ଷା ଦରକାର, ବର୍ଷା ହେଲେ କହିବ କାହିଁକି ବର୍ଷା ହେଲା, ସବୁଥିରେ ଉତ୍ତର ଦରକାର। ଯାହା ବି ହଉ, ଆଜି ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ମନ୍ଦିରକୁ ଯାଉଥିଲି ସନ୍ଧ୍ୟା ଆରତୀ କୀର୍ତ୍ତନ କରିବା ପାଇଁ, ଦେଖିଲି ବର୍ଷା ଆସିଲା। ଆପଣମାନେ କମେଣ୍ଟ କରି କହିଥିଲେ, ସାରେ ଟିକେ ବର୍ଷା ପାଗ ହେଲେ ମାୟାପୁରରେ କ'ଣ ଦେଖେଇବେ। ଆପଣ ଦେଖନ୍ତୁ ମୋ ଏଠି କେମିତି ଦେଖା ହେଉଛି କଲୋନୀଟା। ବହୁତ ସୁନ୍ଦର କଲୋନୀ, ପୁରା ଗ୍ରୀନ୍ ଏରିଆରେ ରହୁଛି। ଆଶା କରିବି ଆପଣମାନେ ଦେଖିପାରୁଥିବେ। କମେଣ୍ଟ କରିକି ଜଣେଇବେ ବନ୍ଧୁ। ବ୍ଲଗ୍ ଭିଡ଼ିଓରେ କ'ଣ କହିବାକୁ ପଡ଼େ ମୋତେ ବି ଜଣା ନାହିଁ, ତେଣୁ ଏଇଟା ପ୍ରଥମବାର ମୁଁ ୟୁଟ୍ୟୁବରେ ଆସିକି ବ୍ଲଗ୍ କରୁଛି। ମୋତେ ଜଣା ବି ନାହିଁ କେମିତି କ'ଣ କହିବାକୁ ପଡ଼େ। ତଥାପି କେମିତି ଲାଗିଲା ଭିଡ଼ିଓ ଆପଣ ଜଣେଇବେ। ଜୟ ଜଗନ୍ନାଥ।